ଶୁଣ ଶୁଣ ଶୁଣ।
রেডি রেডি। একটু ম্যাজিক কাঁচের ডিল সময় রাজধানী পুলিশ তিনজনকে ধরছে।
ଶତ୍ରୁକୁ ଚକମା ଦେବା ପାଇଁ ମହାରାଣୀ ଭିକ୍ଟୋରିଆ ତାଙ୍କ ପାଖରେ ଏମିତି ଗୋଟେ ମ୍ୟାଜିକ୍ କାଚ ରଖିଥିଲେ ରେ।
ଓହୋ।
କାଚରେ ଦେଖିଲେ ମିଷ୍ଟର ଇଣ୍ଡିଆ ଭଳିଆ ରକ୍ତ ମାଂସ ଗୋଟା ମଣିଷ ଉଭା ନେଇଯିବେ। ଇଣ୍ଡିଆ କାହାଣୀ ଶୁଣିକି କୋଟି କୋଟି ଟଙ୍କାର ଡିଲ୍ କରୁଥିଲେ। ବୋଲେ ଏଇଠି ଅଛନ୍ତି, ଏଇଠି ନାହାନ୍ତି।
ঘটনাটা কি রকম ঘটলো আমাকে খুলিয়ে বলুন তো।
ଇନ୍ଦା ଗୋଟେ କାଚ କଲିକତାରେ ଅଛି ବୋଲି କାନପୁରର ଜଣେ ବ୍ୟବସାୟୀ ଖବର ପାଇଲେ। କିଣିବା ପାଇଁ ତାଙ୍କର ଇଚ୍ଛା ହେବାରୁ ତାଙ୍କର ଓକିଲ ବନ୍ଧୁ ଅବନୀଶକୁ ବେଲିଲେ। ସେଥିପାଇଁ ଓକିଲ ବାବୁ ଏଇ ମାସରେ ଡେମୋ ଦେଖିବା ପାଇଁ କଲିକତା ଗଲେ। ବେଲେ ମ୍ୟାଜିକର ମଜା।
অসাধারণ কাচের ডেমো দেখে উকিলবাবু আশ্চর্য হয়ে থাকবে।
ଏ କାଚର ସ୍ପେଶାଲିଟି ହେଉଛନ୍ତି, ରକ୍ତ ମାଂସର ପ୍ରାଣୀକି ଚାଡ଼ିଦେଲେ ଆଉ ସବୁ ଯାକ ଦେଖାଯିବ। ଓକିଲ ବାବୁ କାଚ ଦେଖିଲା ପରେ 30 ଲକ୍ଷରେ ଫାଇନାଲ ହେଲା ଡିଲ୍। ଆଉ ସେଥିପାଇଁ 9 ଲକ୍ଷ ଟଙ୍କା ଆଡଭାନ୍ସ ମଧ୍ୟ ଦେଇଦେଲେ। କଥା ନାଇଁ ରେ ବାପ, ଓକିଲଙ୍କ କାନ୍ଥରେ ଚୂନ ନାଗିଲେ ଫେରସ୍ତ ଆସେ ଦେବଧନ ବୋଲେ।
ওটা নয় গো, ওকিলକୁ ଦବା ଧନ ଫେରସ୍ତ ଆସେ ନା କାନ୍ଥର ଚୂର୍ଣ୍ଣ।
ସେଟା ଏକା।
তারপরে বিক্রি কিনা কবে হলো?
ଫାଇନାଲ ଡିଲ୍ଟା ଭୁବନେଶ୍ୱର ହବ ବୋଲି ବେଲିବାରୁ ତାପରେ ସମସ୍ତେ କାର ଯୋଗେ ଭୁବନେଶ୍ୱରକୁ ଆଇଥିଲେ। ଏଠି ଏକା ସେମାନେ ଗୋଟେ ବଡ଼ ହୋଟେଲରେ ରହିଥିଲେ। ହେଲେ ଚୁକ୍ତି ମୁତାବକ ବେପାରୀ କାଚ ନ ଦେଇକି ପ୍ରଥମେ 21 ଲକ୍ଷ ଟଙ୍କା ନେବା ପାଇଁ ଅଡ଼ି ବସିଥିଲେ। ହେଲେ ତମେ ଦେଲେ ଆମେ ଦେବୁ ଆଉ।
হ্যাঁ, বিশ্বাস হলো না। যদি উকিলবাবু কাঁচ নিয়ে টাকা না দিয়ে চলে যাব?
ଆରେ, ଓକିଲ ବାବୁ କାଚ ଦେଖିବା ପାଇଁ ଯେତେ ବେଲି ଥିଲେ ବି ତାଙ୍କୁ ଦେଖେଇ ନଥିଲେ ରେ। ବିଭିନ୍ନ ବାହାନା କରିକି ସମୟକୁ ଗଡ଼େଇ ଚାଲିଥିଲେ। ସେଇ ସମୟ ଭିତରେ ସେ କାଚର ଗୋଟେ ଭିଡ଼ିଓ କରିକି ଓଡ଼ିଶାର ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ବିକ୍ରି କରିବା ପାଇଁ ଯୋଜନା କଲେ। ବୋଇଲେ ତମେ ନହେଲେ ଆଉ କିଏ?
উকিল বাবুর সাথে ডিল করে আবার আর একটু ব্যবসায়ীকে খুঁজছে।
ଓକିଲ ବାବୁଙ୍କ ଭଳିଆ ଅନ୍ୟ କିଛି ଲୋକମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ରେ। ପୋଲିସ ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପୁରା ଅଚଳ କରିଦେଇଛନ୍ତି ଆଉ ଏମାନଙ୍କୁ କୋର୍ଟକୁ ଚାଲାଣ କରି ପକେଇଛନ୍ତି। ଆପଣମାନେ ବି ଏମିତିଆ ଯାଦୁକରୀ ଜିନିଷଠୁ ଦୂରେଇ ରୁହନ୍ତୁ ଆଜ୍ଞା। କଥା ନେଇକି ବାପ, ଦନେଇ ପରଧନ ଦେବା ପାଇଁ ଠକ କହେ ଦୁର୍ଯ୍ୟନ ଚାହେଁ ବୋଲେ।
ওটা নয় গো, ଚାହେଁ ନେବା ପାଇଁ ପରର ଧନ, କହେ ଦନାଇ ଏ ଠକ ଦୁର୍ଯ୍ୟନ।
ସେଟା ଏକା।